ତରଙ୍ଗ ପ୍ଲସ।
ତାରା, ଆରେ ଉଠ, କେତେ ସମୟ ଏମିତି ଶୋଇବୁ କହିଲୁ? ଆଜି ପରା ତୁ ମୋ ସହିତ ଟାଇମ୍ ସ୍ପେଣ୍ଡ କରିବୁ।
ପାର୍ଟନର, ଓହୋ, ଏଯାଏ ଶୋଇଛ? ଆରେ ଜଲ୍ଦି ଆସ। ଆଜି କ'ଣ ତମେ ଅଫିସ ଯିବନି କି? ଦେଖ, ତମେ ଯଦି ନ ଯିବ ତାହେଲେ ମୁଁ ଟିନାଙ୍କ ସହ ଲଞ୍ଚରେ ପଳେଇବି। ଆରେ ଆସିବ ନା ନାହିଁ କୁହ ତ।
ଦେଖିବୁ ତାରା, ମୁଁ ଆଜି ତୋ ପାଇଁ କ'ଣ ସବୁ ବନେଇଛି। ଆରେ ଉଠ ମାମା, ନହେଲେ ମୁଁ ତୋ ଉପରେ ରାଗିଯିବି କହୁଛି।
ମୁଁ ଏଠିକି କେମିତି ଆସିଲି? ମତେ ଏଠିକି କିଏ ନେଇକି ଆସିଲେ? କିଏ କୋଉଠି ଅଛ? Please help, please. Tarun, ଦିଦି, ଦିଦି, କିଏ କୋଉଠି ଅଛ? ପ୍ଲିଜ ମତେ ଏଠୁ ବାହାର କର, ପ୍ଲିଜ। ମୁଁ ଖାଇବିନି। ତମେ କିଏ ଆଉ ତମେ ମତେ ଏଠିକି କାହିଁକି ଆଣିଛ? ଦେଖ, ମୁଁ ଭଲରେ ଭଲରେ କହିଦଉଛି, ତମେ ମତେ ଭଲରେ ଭଲରେ ଛାଡ଼ିଦିଅ, ନହେଲେ କିଛି ବି ଭଲ ହବନି। ମତେ ଏଠିକି କଣ ପାଇଁ ଆଣିଛ? ପ୍ଲିଜ ମତେ ଛାଡ଼ିଦିଅ, ନହେଲେ ମୁଁ ପାଟି କରିକି ସମସ୍ତଙ୍କୁ ଡାକିବି।
ମୋତେ ଏମିତି କାହିଁ ଲାଗୁଛି ଯେମିତି ତାରା ମୋତେ ଖୋଜୁଛନ୍ତି। ଓ ଶିଟ୍, ଏତେ ଲେଟ୍ ହେଇଗଲାଣି। ମୋତେ ଜଲ୍ଦି ଯାଇ ରେଡ଼ି ହେବାକୁ ପଡ଼ିବ। ଆଜି ମୋର ଫାର୍ଷ୍ଟ ରେକର୍ଡ଼ିଂ ଅଛି। ତାରା ଏଯାଏଁ ଉଠିନାହାନ୍ତି ନା କ'ଣ? କାଲି ତ ତାଙ୍କ ସହିତ ମୁଁ କଥା ହେଇପାରିଲିନି। ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତାପରେ ଯାଇ ତାଙ୍କ ସହିତ କଥା ହେବାକୁ ପଡ଼ିବ। ସେ ଜାଣିନାହାନ୍ତି ନା କ'ଣ ଆଜି ମୋର ଫାର୍ଷ୍ଟ ରେକର୍ଡ଼ିଂ ଅଛି ବୋଲି? ଆଉ ଯଦି ନ ଜାଣିଥିବେ ତାହେଲେ ମୋତେ ତାଙ୍କୁ ସରପ୍ରାଇଜ୍ ଦେବାକୁ ପଡ଼ିବ। ହଁ, ମୁଁ ଯାଏ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ।
ଇଏ ସକାଳୁ ସକାଳୁ ଗରମ ଗରମ କଫି ପିଇବାର ମଜାଟା ଗୋଟେ ଅଲଗା।
ତାରିଣୀ, ତୁଷାର ଉଠିଲାଣି ନା ନାହିଁ?
ଆଜ୍ଞା ମା, ସେ ରେଡ଼ି ହେଉଥିଲେ ଅଫିସ୍ ଯିବା ପାଇଁ। ତୁଷାର, ତମେ ବ୍ରେକଫାଷ୍ଟ କରିବନି କି?
I am getting late already. Office କ୍ୟାଣ୍ଟିନରେ ବ୍ରେକଫାଷ୍ଟ କରିନେବି।
ମୁଁ ଜାଣିଛି ତୁଷାର, ତମେ ମୋ ଉପରେ ରାଗିଛ ଆଉ ସେଥିପାଇଁ ଏମିତି ବିହେଭ୍ କରୁଛ। ହେଲେ ତୁଷାର, ମୁଁ ଯାହା ବି କରୁଛି ଆମ ଖୁସି ଆଉ ଆମ ପରିବାରର ମଙ୍ଗଳ ପାଇଁ କରୁଛି।
ତାରିଣୀ,
ଆଜ୍ଞା ବଡ଼ମା।
ତୁଷାର କ'ଣ ହେଇଛି? ତାର ମନ ଭଲ ନଥିଲା ଭଳିଆ ଲାଗୁଛି। ତମ ଦି ଜଣଙ୍କ ଭିତରେ ସବୁ ଠିକ୍ ଅଛି ତ?
ବଡ଼ମା,
ଅପା, କାଲି ବୋଧେ ଅଫିସର କିଛି କାମକୁ ନେଇକି ତୁଷାର ବହୁତ ଟେନସନ୍ ଥିଲା, ସେଇଥିପାଇଁ ତା ମନ ଭଲ ନାହିଁ। ହେଲେ ମୁଁ ଜାଣିଛି ତାରିଣୀ ଅଛି ମାନେ ସେ ତାକୁ ବୁଝେଇଦେବ, ଆଉ ସେ ଦି ଜଣ ଯାକ ମିଶିକି ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବେ। ତାରିଣୀ, ମୁଁ ଠିକ୍ କହିଲି ନା?
ଆଚ୍ଛା ବୋହୁମା, ପ୍ରତାପ କୁଆଡ଼େ ଯାଇଛି?
କହୁଥିଲେ କେଉଁ କ୍ଲାଏଣ୍ଟ ସହିତ ମିଟିଂ ଅଛି, ସେ ମର୍ଣ୍ଣିଂରୁ ଯାଇଛନ୍ତି।
ଆଚ୍ଛା ଠିକ ଅଛି।
ମା, ଆଜି ଲଞ୍ଚର ମେନ୍ୟୁ କ'ଣ ରହିବ?
ଭାଉଜ, ତାରା କ'ଣ ଏଯାଏ ରେଡ଼ି ହେଇନାହାନ୍ତି? ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ହେଲେ ସିଏ ଏଯାଏଁ ଆସିନାହାନ୍ତି।
ତରୁଣ, ତାରା ତ ଏଯାଏଁ ତଳକୁ ଆସିନି, ସେ ବୋଧେ ତା ରୁମ୍ରେ ହିଁ ଥିବ।
ନାଇଁ ତ, ମୁଁ ତ ନିଜେ ଏବେ ତା ରୁମ୍ରୁ ଆସୁଛି, କାହିଁ ସେ ତା ରୁମ୍ରେ ନଥିଲା? ମୋତେ ଲାଗିଲା ସେ ତୋ ପାଖରେ ଥିବ କିମ୍ବା ତରୁଣଙ୍କ ପାଖରେ ଥିବ, ସେଇଥିପାଇଁ ମୁଁ କାହାକୁ କିଛି ପଚାରିଲିନି। କାଲି ବି ମୁଁ ତା ରୁମ୍କୁ ଯାଇଥିଲି ଗୋଟେ ଅନଲାଇନ୍ରେ ଶାଢ଼ୀ ଅର୍ଡ଼ର କରିବା ପାଇଁ, ହେଲେ ମୁଁ ତାକୁ ସେଠି ବି ପାଇଲିନି।
କାଲି ରାତିରେ ସେ ମୋ ସାଙ୍ଗରେ ହିଁ ଥିଲା, କିନ୍ତୁ ମୋର ହଠାତ୍ ଗୋଟେ କାମ ପଡ଼ିଲା ବୋଲି ମୁଁ ମୋ ରୁମ୍କୁ ପଳେଇଲି, ଆଉ ତାପରେ ତ ସେ ତା ରୁମ୍କୁ ହିଁ ଯାଇଥିଲା।
କିନ୍ତୁ ସିଏ ତ ତାଙ୍କ ରୁମ୍ରେ ନଥିଲେ। ତା ମାନେ ତାରା କାଲି ରାତିରୁ ଘରେ ନାହାନ୍ତି।
କ'ଣ ହେଲେ ଏଇଟା କେମିତି ସମ୍ଭବ?
ଏଇ ଘରର ଅନ୍ୟମାନଙ୍କ ପାଇଁ ଅସମ୍ଭବ ହେଇପାରେ ବାବା, ହେଲେ ତାରା ପାଇଁ ନୁହଁ। ଆଜି ଯାଏ ତାରାର କୌଣସି ରେସ୍ପନ୍ସିବିଲିଟି ନାହିଁ। ସେ କେତେବେଳେ କ'ଣ କରେ ସେଇଟା ତାକୁ ବି ଜଣା ନଥାଏ।
ଅପା, ତାରା ଛୋଟ ପିଲା, କେତେବେଳେ କ'ଣ କରିଦେଇଛି। ହେଲେ
ହେଲେ କ'ଣ ରୁକ୍ମଣୀ, ସେ ଆଉ ଛୋଟ ପିଲା ହେଇ ନାହିଁ। କାଲିକୁ ବାହା ହବ, ଏ ଘରର ବୋହୂ ହବ। ଘରର ଦାୟିତ୍ୱ ଯଦି ନ ବୁଝିବ ତାହେଲେ ଏ ଘର ଚଳେଇବ କେମିତି ସେ କହୁନୁ? ସବୁବେଳେ ପିଲା ପିଲା କହି ମୁଣ୍ଡରେ ବସେଇବା ଠିକ୍ ନୁହଁ। ପିଲାମାନଙ୍କ ପାଇଁ ମନରେ ଭଲ ପାଇବା ରହିବା ଦରକାର, ହେଲେ ତା ସହିତ ଆକଟ କରିବା ବି ଦରକାର। ଆଜି ଯଦି ତାରାର ସେ ପିଲାଳିଆମି ପାଇଁ କିଛି ଏପଟ ସେପଟ ହେଇଯାଏ ତାହେଲେ ତା ପାଇଁ ଦାୟୀ କିଏ ହେବ?
ମୋହିନୀ, ତୁ ଟିକେ ଶାନ୍ତ ହ ମା।
ଏବେ ସେସବୁ ଚିନ୍ତା କରିବାର ସମୟ ନୁହେଁ। ଆଚ୍ଛା ତରୁଣ, ତୁ ଟିକେ ତାରାକୁ ଫୋନ୍ କରି ପଚାର ତ ସେ ଏବେ କୋଉଠି ଅଛି। ଏମିତି ସେ କୁଆଡ଼େ ଆଉ କାହିଁକି ଚାଲିଯାଇଛି ତାକୁ ଟିକେ ପଚାର।
ଆଜ୍ଞା ଜେଜେବାପା।
ମୁଁ ବି ଘରେ ଦେଖୁଛି, କାଳେ ସେ କୋଉଠି ଥିବ।
କିଏ ତୁ? ତୋ ମୁହଁ ଦେଖା, କହ ମତେ, ତୁ ମତେ ଏଠିକି କାହିଁକି ନେଇକି ଆସୁଛୁ? ପ୍ଲିଜ କବାଟ ଖୋଲ, please please help me, please please. କିଏ କୋଉଠି ଅଛ? ପ୍ଲିଜ ଡୋର ଖୋଲ, ପ୍ଲିଜ ପ୍ଲିଜ। ସେ ମତେ ଏଠିକି କାହିଁକି ଆଣିଛି? କିଏ ସେ? ହେ ଭଗବାନ, ମୁଁ କଣ କରିବି? ମୁଁ କେମିତି ମୋ ଦିଦି ତରୁଣଙ୍କ ସହିତ କଥା ହେବି? ସେମାନେ ମତେ ବହୁତ ଖୋଜୁଥିବେ। ମୁଁ କଣ କରିବି? ମୋ ଫୋନ କାହିଁ? ମୋ ଫୋନ ତ ସେଇଠି ପଡି ଯାଇଥିଲା। ଏବେ ମୁଁ କଣ କରିବି? ମୁଁ କେମିତି ମୋ ଦିଦି ଆଉ ତରୁଣଙ୍କୁ ଜଣେଇବି କି ମୁଁ ଏଇଠି ଅଛି ବୋଲି? କେମିତି? ମୋ ମୁଣ୍ଡ, ପ୍ଲିଜ ଡୋର ଖୋଲ, ପ୍ଲିଜ ପ୍ଲିଜ, ମତେ ଏଠୁ ବାହାର କର, ପ୍ଲିଜ ହେଲ୍ପ ମି ପ୍ଲିଜ। ଦେଖ, ମୋ ଦିଦି ମୋ ପାଇଁ ବହୁତ ବ୍ୟସ୍ତ ହଉଥିବ। ସେ ସେ ମୋ ପାଇଁ କାନ୍ଦୁଥିବ। ତମେ ପ୍ଲିଜ ମତେ ଛାଡ଼ିଦିଅ। ପ୍ଲିଜ ପ୍ଲିଜ, କବର୍ଡ ଖୋଲ ପ୍ଲିଜ।
ୱାଚମ୍ୟାନ୍ କହୁଛି କି କାଲି ତାରାଙ୍କୁ ଲେଟ୍ ନାଇଟ୍ରେ ଘରୁ ବାହାରକୁ ଯାଉଥିବାର ଦେଖିଛି, କିନ୍ତୁ ସେ ରାତିରେ ଘରକୁ ଫେରିଛନ୍ତି କି ନାହିଁ ସେ ବିଷୟରେ ସେ ଜାଣିନି।
କ'ଣ ଲେଟ୍ ନାଇଟ୍ ସେ କୁଆଡ଼େ ବାହାରକୁ ଯାଇଛି ଆଉ କେହି ଜାଣିନାହାନ୍ତି?
ତରୁଣ, ସେ କ'ଣ ତତେ କିଛି ବି କହିନି?
ନା ପିସିମା, ଆଉ ଏମିତିରେ ବି କାଲି ମୁଁ ଟିକେ ଲେଟ୍ରେ ଅଫିସରୁ ଫେରିଲି।
ମୁଁ ଘର ସାରା ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାରା କୋଉଠି ବି ନାହିଁ।
ତାହେଲେ ସେ ଗଲା କୁଆଡ଼େ?
ଜେଜେବାପା, କାଲି ରାତି ଯେତେବେଳେ ଆମେ ଏକାଠି ଥିଲୁ ସେତେବେଳେ ସବୁ କିଛି ଠିକ୍ ଥିଲା, ହେଲେ ସେ ଏମିତି ଘର ଛାଡ଼ିକି ଯିବାର ତ ସେମିତି କିଛି ବି କାରଣ ନାହିଁ।
ତାରିଣୀ, ତୋ ଭଉଣୀ କେତେବେଳେ କ'ଣ କରେ ତାର କିଛି କାରଣ ନଥାଏ, ଆଉ ସେ କ'ଣ କରେ ସେଇଟା କେବଳ ସେ ହିଁ ଜାଣିଥାଏ।
ପିସିମା ପ୍ଲିଜ୍, ତମେ ତାରାଙ୍କୁ ଏମିତି ଦୋଷ ଦିଅନି। ମୋତେ ଲାଗୁଛି ସେ କାଲି ବୋଧେ ମୋତେ କିଛି କହିବା ପାଇଁ ଫୋନ୍ କରିଥିଲେ।
କ'ଣ?
ହଁ ଭାଉଜ, କାଲି ରାତିରେ ତାରା ମୋତେ ଫୋନ୍ କରିଥିଲେ, ହେଲେ କେତେବେଳେ ମିସ୍ଡ କଲ୍ ହେଇଯାଇଛି ସେ ବିଷୟରେ ମୁଁ ଜାଣିନି। ତାପରେ ମୁଁ ତାଙ୍କୁ ଫୋନ୍ କଲାବେଳକୁ ଆଉ ସେ ରିସିଭ୍ କଲେନି, ଆଉ ମୁଁ ଭାବିଲି ବୋଧେ ସେ ଶୋଇ ପଡ଼ିଛନ୍ତି ଆଉ ସେଇଥିପାଇଁ ଫୋନ୍ ରିସିଭ୍ କରୁନାହାନ୍ତି।
ମତେ ବହୁତ ଡର ଲାଗୁଛି। ତାରା ହଠାତ୍ ଏମିତି କୁଆଡ଼େ ଚାଲି ଯାଇପାରେ। ଲାଗୁଛି ତାରା ନିଶ୍ଚୟ କିଛି ଗୋଟେ ଅସୁବିଧାରେ ପଡ଼ିଛି।
ତାରିଣୀ, ତୁ ଗୋଟେ କାମ କର, ତୁ ତମ ଘରକୁ ଫୋନ୍ କର। ସିଏ ଆଉ ତମ ଘରକୁ ଯାଇନି ତ?
ଆଜ୍ଞା ମା, ମୁଁ ବୁଝିପାରୁନି ଏସବୁ କ'ଣ ହଉଛି। ତାରା ଏମିତି ହଠାତ୍ କୁଆଡ଼େ ଚାଲିଗଲା।
ଏ ତ ବହୁତ ବଡ଼ ଅଜବ କଥା। ଗୋଟେ ପିଲା ଘରେ ଥିଲା ଆଉ ହଠାତ୍ କାହାକୁ କିଛି ନ କହିକି ଚାଲିଗଲା, ଆଉ ସେ କଥାଟା ଆମେମାନେ ଘରେ କେହି ବି ଜାଣିପାରିଲେନି। ଏଇଟା କେମିତି ସମ୍ଭବ? ଏପଟେ ତା ଫୋନ୍ ବି ଲାଗୁନି।
ମା, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି ସେ କୋଉଠି ଯାଇଛନ୍ତି ଆଉ କ'ଣ ପାଇଁ କାହାକୁ କିଛି କହିନାହାନ୍ତି। ଆଉ ଭାଉଜ, ତମେ ଟିକେ ଭାଇକୁ ଫୋନ୍ କରି ପଚାର।
ହଁ, ଅଛୁ? ମୁଁ ତତେ କେମିତି ଖୋଜିବି ମାମା?
ମା, କ'ଣ ହେଇଛି? ତୋ ଦେହ ଭଲ ନାହିଁ କି? ତୁ କାହା ସହ କଥା ହେଉଥିଲୁ?
ବୀର, ତତେ ତାରା କଲ୍ କରିଥିଲା କି?
ନା ତ। ହେଲେ କାହିଁକି, କ'ଣ ହେଇଛି?
କାଲିଠୁ ତାରା ଘରେ ନାହିଁ, ସେ କୁଆଡ଼େ ଚାଲି ଯାଇଛି।
ତାରା ଘରେ ନାହିଁ ମାନେ ତାରା କୁଆଡ଼େ ଯିବ?
ସେ କଥା ତ ମୁଁ ବି ବୁଝିପାରୁନି ବୀର, ହେଲେ ତାରିଣୀ ବହୁତ ବ୍ୟସ୍ତ ହେଇପଡ଼ୁଥିଲା।
ମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତାରା ଏମିତି କୁଆଡ଼େ ବି ଯାଇପାରିବନି। ହଁ, ମୋତେ ଲାଗୁଛି ସେ ସେମାନଙ୍କ ସହିତ ମଜାକ କରୁଛି।
ନା ବୀର, ଏମିତିକା ମଜାକ ତାରା କେବେ ବି କରିବନି। ଆଉ ତାରା ଭଲ ଭାବରେ ଜାଣିଛି ସେଇଟା ତାରିଣୀର ଶାଶୁଘର, ଆଉ ସେଠି ମୋହିନୀ ଦେବୀ ଅଛନ୍ତି। ସେ କେତେ ରାଗନ୍ତି ସେ କଥା ତାରା ବହୁତ ଭଲ ଭାବରେ ଜାଣିଛି। ମତେ ଲାଗୁଛି ବୀର, ଇଏ କଥା ଭିତରେ ଆଉ କିଛି କଥା ଅଛି।
ମା, ତୁ ଟିକେ ଜେଜେମାକୁ ଫୋନ୍ କରି ପଚାର ତ, ସେ ତାରା ବିଷୟରେ କିଛି ଜାଣିଛନ୍ତି କି?
ତୁ କ'ଣ ପାଗଳ ହେଇଯାଇଛୁ ବୀର? ତୋ ବାବା ଆଉ ଖୁଡ଼ି କୋଉ ଜରୁରୀ କାମରେ ବାହାରକୁ ଯାଇଛନ୍ତି, ତାଙ୍କୁ ଏମିତି ଡିଷ୍ଟର୍ବ କରିବାଟା ଠିକ୍ ନୁହଁ। ଯଦି ବି ସେମାନେ ଏକଥା ଜାଣିନଥିବେ, ଯଦି ତାରା କଥା ଶୁଣିବେ ନା, ସେମାନେ ଶୁଣିକି ଆହୁରି ଟେନସନ୍ ହେଇଯିବେ। ତାପରେ ଖୁଡ଼ିଙ୍କ ଦେହ ଜମାରୁ ବି ଭଲ ନାହିଁ, ମୁଁ ଏସବୁ କହିକି ତାଙ୍କୁ ଟେନସନ୍ ଦେଇପାରିବିନି।
ତାହେଲେ ଏବେ ଆମେ କ'ଣ କରିବା ମା?
ହଁ, ତୁ ଗୋଟେ କାମ କର, ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ଆମେ ଭୁବନେଶ୍ୱର ବାହାର ଯିବା।
ଠିକ୍ ଅଛି, ତୁ ବାହାରକୁ ଆସ, ମୁଁ ଗାଡ଼ି ଠିକ୍ କରୁଛି।